ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାତ୍ରା ଟୋକା ଚ୍ୟାନେଲରେ ଆମ ଘର ଓଡ଼ିଆ ରେସିପିରେ ମୁଁ ଆପଣଙ୍କୁ ଦେଖେଇବି ଚିକେନ କଷା। ଚିକେନ କଷାର ପ୍ରସ୍ତୁତି ପ୍ରଣାଳୀ କେମିତି ହେବ, ଘରେ ଆମେ ଅତି ସହଜରେ ଗୋଟେ ଚିକେନ କଷା ସ୍ୱାଦିଷ୍ଟ ବନେଇ ଖାଇପାରିବା, ତାର ରେସିପିଟି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଚିକେନ କଷାରେ କ'ଣ କ'ଣ ଜିନିଷ ପଡ଼େ ବା କ'ଣ କ'ଣ ତାର ପ୍ରସ୍ତୁତି ପ୍ରଣାଳୀଟି ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣଙ୍କର ଏଠି ଚିକେନ ମସଲା ଅଛି, ଦେଖିପାରୁଛନ୍ତି। ତାପରେ କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଅଦା ପିଆଜ ରସୁଣ ପେଷ୍ଟ, ସୋରିଷ ତେଲ, କଟା ପିଆଜ ଏବଂ କଟା ଟମାଟର, କିଛି ଧନିଆ ପତ୍ର, ଆଳୁ। ଆଳୁଟା ଏଇଥିପାଇଁ ଦିଆହୁଏ ଯେ ଚିକେନ ଯେହେତୁ ଟେଷ୍ଟେଡ଼ କରିବା ପାଇଁ କିଛି କଟା ଆଳୁ ଆପଣ ୟୁଜ୍ କରିପାରିବେ। ଗରମ ମସଲା ଆଉ ଚିକେନକୁ ସମ୍ପୂର୍ଣ୍ଣ ଭାବରେ ଆମେ ଧୋଇକି ରଖିଛୁ। ଏତିକି ଜିନିଷ ଟୋଟାଲ ପ୍ରସ୍ତୁତି ପ୍ରଣାଳୀ ପାଇଁ ଏତିକି ଜିନିଷ ଦରକାର। କଡ଼େଇଟି ସମ୍ପୂର୍ଣ୍ଣ ଗରମ ହେଇଯାଇଛି, ତେଣୁ ପ୍ରଥମେ ଆମେ ସୋରିଷ ତେଲ କଡ଼େଇରେ ଢାଳିବା। ସୋରିଷ ତେଲ ପରେ ଆମେ କିଛି କଟା ପିଆଜ, ପ୍ରଥମେ କଟା ପିଆଜକୁ ଭାଜିଦେବା। ତା ମଧ୍ୟରେ କଟା ପିଆଜକୁ ଟିକେ ଚଲେଇଦେବା କଡ଼େଇରେ। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ବର୍ତ୍ତମାନ ପିଆଜଟି ବ୍ରାଉନ୍ କଲର୍କୁ ଆସିଯାଇଛି। ତା ମଧ୍ୟରେ 2 ଚାମଚ ହଳଦୀ ଗୁଣ୍ଡ ଆମେ ଦେବା। ତାପରେ କିଛି ଲଙ୍କାଗୁଣ୍ଡ ତା ଦେହରେ ମିଶ୍ରଣ କରାଇବା। ଲଙ୍କାଗୁଣ୍ଡ ଦେଲା ପରେ ତାର କଲର୍ ନିହାତି ଭାବରେ ଭଲ ଆସିବ। ତା ଥିବା ଅଦା ପିଆଜ ପେଷ୍ଟଟିକୁ କଡ଼େଇରେ ଆମେ ଦେବା। କଡ଼େଇରେ ଦେଇ ତାକୁ ଚଲେଇ ଦେବା। ତାପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେବା। ପାଟିକି ଆମକୁ ଯେତିକି ସ୍ୱାଦିଷ୍ଟ ଲାଗିବ ସେ ଅନୁସାରେ ଦେଖି। ତା ମଧ୍ୟରେ ଆମେ କିଛି ଧନିଆ ପାଉଡ଼ର ଦେବା, 2 ଚାମଚ ଧନିଆ ପାଉଡ଼ର। ତାପରେ କିଛି ଚିକେନ ମସଲା ଆମେ ପକାଇବା ତା ଦେହରେ, 2 ଚାମଚ ଚିକେନ ମସଲା। ତାପରେ କଡ଼େଇ ମଧ୍ୟରେ ତାକୁ ଚଲେଇଦେବା। ତାପରେ ରଖାଯାଇଥିବା କଟା ଟମାଟରକୁ ତା ଦେହରେ ଆମେ ଢାଳିବା। ମସଲାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଘାଣ୍ଟି ଦେବା ଏବଂ ମେଲ୍ଟ କରି ମସଲାଟି ସିଝିବା ପାଇଁ ତା ଦେହରେ ଆମେ କିଛି ପାଣି ଦେବା ଏବଂ ପାଣି ଦେଲା ପରେ ତାକୁ ଟିକେ ଘାଣ୍ଟି ଦେବା ଏବଂ ତା ମଧ୍ୟରେ ଘୋଡ଼ଣୀ ଦେଇ କିଛି ସମୟ ଆମେ ଅପେକ୍ଷା କରିବା ମସଲାଟି ସିଝିଯିବା ପାଇଁ। ମସଲାଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି ଏବଂ ମସଲାର ଗୋଟେ ସମ୍ପୂର୍ଣ୍ଣ ଅଲଗା କଲର୍ ହେଇଯାଇଥିବ ନିହାତି ଭାବରେ। ବର୍ତ୍ତମାନ ଘୋଡ଼ଣୀଟିକୁ ଆମେ କାଢ଼ିବା। ଆପଣମାନେ ଦେଖିପାରୁଥିବେ, ମସଲାର ସମ୍ପୂର୍ଣ୍ଣ ଗୋଟେ ଅଲଗା କଲର୍ ବର୍ତ୍ତମାନ ହେଇଯାଇଛି। ସମ୍ପୂର୍ଣ୍ଣ ମସଲାଟି ବର୍ତ୍ତମାନ ସିଝି ଯାଇଛି। ବର୍ତ୍ତମାନ ତା ଉପରେ ଆମେ ଚିକେନ ଢାଳିବା। ଧୁଆ ହେଇଥିବା ଚିକେନକୁ ଆମେ ମସଲା ସହିତ ମିଶ୍ରଣ କରୁଛନ୍ତି। ତାପରେ ପୂର୍ବରୁ ରଖା ହେଇଥିବା କଟା ଆଳୁକୁ ଆମେ ଚିକେନରେ ପକାଇବା। କଟା ଆଳୁ ଦେଲା ପରେ ଚିକେନର ଟେଷ୍ଟ ଗୋଟେ ଅଲଗା ହୁଏ। ଆପଣମାନେ ନିହାତି ଦିନେ ଘରେ ରୋଷେଇ କରି। କଟା ଆଳୁଟି ଚିକେନ ସହିତ ମସଲା ସହିତ ଆମେ ମିଶ୍ରଣ କରିଦେଇଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଚିକେନଟି ସିଝିବା ପାଇଁ ଆମେ 15 ମିନିଟର ସମୟ ଦେବା। ବର୍ତ୍ତମାନ ପୁନର୍ବାର ଘୋଡ଼ଣୀଟିକୁ ଚିକେନରେ ଆମେ ଉପରେ ଘୋଡ଼େଇ ଦେବା ଏବଂ 15 ମିନିଟ୍ ଅପେକ୍ଷା ପରେ ଚିକେନଟି କେମିତି ପ୍ରସ୍ତୁତ ହେଇଛି, ଆପଣଙ୍କୁ ନିହାତି ଭାବରେ ଆମେ ଜଣେଇବୁ। ଚିକେନଟି ପ୍ରସ୍ତୁତ ହେବା ପାଇଁ ଆଉ ମାତ୍ର 2 ମିନିଟ୍ ଅଛି। ତେଣୁ ତା ପୂର୍ବରୁ ଆମେ ଓହ୍ଲେଇବା ପୂର୍ବରୁ ତାକୁ ଆମେ ଗରମ ମସଲା, କିଛି ପରିମାଣର ଗରମ ମସଲା ଆମେ କଡ଼େଇରେ ଢାଳିବା। ତ ପ୍ରଥମେ ଘୋଡ଼ଣୀଟିକି ଆମେ କାଢ଼ିଦେବା। ତାକୁ ଆବଶ୍ୟକ ଅନୁସାରେ କିଛି ଗରମ ମସଲା ଦେଇ ଘାଣ୍ଟି ଦେବା। ପୁଣି 2 ମିନିଟ୍ ପାଇଁ, ମାତ୍ର 2 ମିନିଟ୍ ପାଇଁ ଘୋଡ଼ଣୀଟି ଦେଇ ଶେଷ ପର୍ଯ୍ୟାୟକୁ ଆସିବା। ଚିକେନଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଥିବ। ଘୋଡ଼ଣୀଟି କାଢ଼ିବା ଏବଂ ଟେଷ୍ଟ କରି ଦେଖିବା ଚିକେନଟି କେତେ ପର୍ଯ୍ୟନ୍ତ ସ୍ୱାଦିଷ୍ଟ ହେଇପାରିଛି। ବର୍ତ୍ତମାନ ଆମେ ଘୋଡ଼ଣୀଟି କାଢ଼ିବା। ଶେଷ ଫିନିସିଂ ପାଇଁ ଆମେ ତା ଦେହରେ କିଛି କଟା ଧନିଆ ପତ୍ରକୁ ଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ କାଢ଼ି ସେ କେତେ ପର୍ଯ୍ୟନ୍ତ ସ୍ୱାଦିଷ୍ଟ ହେଇଛି ଟେଷ୍ଟ କରି ମୁଁ ଆପଣଙ୍କୁ ଜଣେଇବି। ଚିକେନ କଷାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଏହାକୁ ଟେଷ୍ଟ କରି, ତାର ସ୍ୱାଦ ଟେଷ୍ଟ କରି ମୁଁ ଆପଣଙ୍କୁ ଜଣାଉଛି ଯେ ଚିକେନ କଷାଟି କେମିତି ହେଇଛି। ବହୁତ ଭଲ, ଔସମ୍। ତାର ଗ୍ରେଭିଟି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଚିକେନଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି ଏବଂ ସ୍ୱାଦିଷ୍ଟ ମଧ୍ୟ। ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ଅତି ସହଜରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ସ୍ୱାଦିଷ୍ଟ ଚିକେନ କଷା ଖାଆନ୍ତୁ। ଆଜିର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଆପଣ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।